ତୟାରୀ ଶେଷ। କାଲି ନୂଆପଡ଼ା ଭୋଟ୍ କାଉଣ୍ଟିଂ। କିଏ ମାରିବ ବାଜି, କିଏ ହେବ ନୂଆ ବାଦଶାହ? ଗଣତି ଶେଷ ବେଳକୁ ପଲଟିଯିବ ସବୁ ଗେମ୍। କାଉଣ୍ଟିଂରେ ଆଗରେ ଥିବା ଦଳ ହାରିଯିବ। ବିଜେପି ବିଜେଡି ଭିତରେ ହେବ ଜମାଣିଆ କଣ୍ଟେଷ୍ଟ। ଇଭିଏମ୍ରେ ସିଲ୍ ହୋଇସାରିଛି ନୂଆପଡ଼ା ଉପନିର୍ବାଚନର 14 ପ୍ରାର୍ଥୀଙ୍କ ଭାଗ୍ୟ। ଶୁକ୍ରବାର ସକାଳ 8ଟାରୁ ସେହି ଭାଗ୍ୟ ପେଡ଼ି ଖୋଲିବ। ମାନେ ଶୁକ୍ରବାର ଆସିବ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ। ଭୋଟ ଗଣତି ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଭୋଟ ଗଣନା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବାକୁ ନିୟମ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଷ୍ଟ୍ରଙ୍ଗ ରୁମ୍ ପାଲଟିଥିବା ନ୍ୟାସନାଲ କଲେଜରେ ଭୋଟ ଗଣତି ହେବ। ତେଣୁ ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ସେପଟେ କିନ୍ତୁ ଏବେ ବି ଅସ୍ପଷ୍ଟ ରହିଛି ଯେ ଏଥର ନୂଆପଡ଼ାରେ ବିଜେଡି ବାଜି ମାରୁଛି ନା ପୁଣି ସେଇ ଆସନ ଫେରି ପାଉଛି, ନା କଂଗ୍ରେସର ଘାସିରାମ ଜିତି ଉଭୟ ଶାସକ ଓ ମୁଖ୍ୟ ବିରୋଧୀ ଦଳକୁ ଚକମା ଦେଉଛନ୍ତି। ଏସବୁ ସସ୍ପେନ୍ସ ଭିତରେ ତିନି ଦଳର ଦାବି ଯେ ସେମାନେ ହିଁ ବାଜି ମାରୁଛନ୍ତି। ତେବେ ନୂଆପଡ଼ା ଭୋଟ ଗଣତି ପାଇଁ 14ଟି ଗଣତି ଟେବୁଲ ଆଉ ପୋଷ୍ଟାଲ ଭୋଟ ପାଇଁ ଗୋଟିଏ ଗଣତି ଟେବୁଲ ବ୍ୟବସ୍ଥା ହୋଇଛି। ପ୍ରଥମେ ପୋଷ୍ଟାଲ ବାଲାଟ ସକାଳ 8ଟା ସମୟରେ ଗଣାଯିବ। ଏହାପରେ 8:30ରେ ଇଭିଏମ୍ ମେସିନ୍ର ଭୋଟ ଗଣନା ଆରମ୍ଭ ହେବ, ଯାହା 26 ରାଉଣ୍ଡରେ ସମାପ୍ତ ହେବ। ଭୋଟିଂ ମେସିନ୍ର ତଥ୍ୟକୁ ଫର୍ମ 17C ସହିତ ମେଳ କରାଯିବ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ପୋଲିଂ ସେଣ୍ଟରର ଭିଭିପାଟ୍ ସ୍ଲିପ୍ଗୁଡ଼ିକ ଗଣାଯାଇ ଇଭିଏମ୍ ଫଳାଫଳ ସହ ମେଳ କରାଯିବ। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ ହେବ ଆଉ ତାହାର ଭିଡ଼ିଓ ରେକର୍ଡିଂ କରି ରଖାଯିବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀ ବିଜେତା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଅନ୍ୟପକ୍ଷରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ବିଜୟକୁ ନେଇ ଆଶାବାଦୀ ଅଛନ୍ତି। କିନ୍ତୁ ବିଜୟ ମୁକୁଟ ତ ଗୋଟିଏ ଦଳର ଜଣେ ହିଁ ପ୍ରାର୍ଥୀ ପିନ୍ଧିବେ। ତେବେ ସେ କିଏ ହେବେ, ଏନେଇ ରାଜନୈତିକ ସମୀକ୍ଷକ ଢେର ଚର୍ଚ୍ଚା କରିସାରିଲେଣି। ପ୍ରାୟ ସମସ୍ତେ ଏତେ ଆଶଙ୍କିତ ଯେ ଜଣେ ବି ପ୍ରାର୍ଥୀଙ୍କ ନାଁ କହିବା ମୁସ୍କିଲ ହୋଇପଡ଼ୁଛି। ତେବେ ଗଣତି ବେଳେ ବିଜେଡି ପୁରା ଆଗରେ ରହିବ। ଖାସ୍ କରି ପୋଷ୍ଟାଲ ଭୋଟ ଗଣତିରେ ବିଜେଡି ପୁରା ବାଜି ମାରିନେବ, କାରଣ ଏଥିରେ କୌଣସି ପ୍ରକାରର ସାଲିସ ହେବାର ଚାନ୍ସ ନାହିଁ। କିନ୍ତୁ ଗୋଟିଏ ଗାଡ଼ିରେ ଇଭିଏମ୍ ମେସିନ୍ ଜବତକୁ ନେଇ ଯେଉଁଭଳି ଆଶଙ୍କା ଓ ସନ୍ଦେହ ସୃଷ୍ଟି ହୋଇଛି, ତାହାକୁ ସହଜରେ ଗ୍ରହଣ କରିପାରୁନି ବିରୋଧୀ ବିଜେଡି। ଶାସକ ବିଜେପି ଏ ମାମଲାରେ ପୁରା ନୀରବ ରହିଛି। ତେଣୁ ଭୋଟ ଚୋରି ଆଶଙ୍କା ବେଶୀ ବଢ଼ିଯାଇଥିବା କଂଗ୍ରେସ ଅଭିଯୋଗ କଲାଣି। ତେଣୁ କିଛି ନିରପେକ୍ଷ ରାଜନୈତିକ ସମୀକ୍ଷକଙ୍କ ମତରେ ଯିଏ ପ୍ରଥମେ ଗଣତିରେ ଆଗେଇବ ସେଇ ଦଳକୁ ପରାଜୟ ଭୟ ବେଶୀ ଘାରିବ, କାରଣ ଅନ୍ତିମ ତିନୋଟି ପର୍ଯ୍ୟାୟରେ ବଡ଼ ଗେମ୍ ହେବ, ଯାହା ପୁରା ବାଜିକୁ ପଲଟାଇଦେବ। ଆଗୁଆ ଥିବା ଦଳ ହଠାତ୍ ତଳକୁ ଖସି ପଡ଼ିବ ଏବଂ ପରାଜୟ ବିଷ ପିଇବ। ଅର୍ଥାତ୍ ନୂଆପଡ଼ା ଭୋଟ ଗଣତି ବେଳେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ, ଯେଉଁଥିରେ ଦୁଇ ଦଳର ପ୍ରାର୍ଥୀ ବହୁତ କ୍ଲୋଜ୍ ଭୋଟରେ ବିଜୟ ପରାଜୟକୁ ଦେଖିବେ। ଏ ଭିତରେ ନବୀନଙ୍କ ଦଳ ବିଜେଡି ଦାବି କରିସାରିଛି ଯେ ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆ 10,000ରୁ ଅଧିକ ଭୋଟରେ ବିଜୟୀ ହେବେ। ବିଜେପି ମଧ୍ୟ ପଛଘୁଞ୍ଚା ନ ଦେଇ ନିଜ ବିଜୟ ସୁନିଶ୍ଚିତ ବୋଲି କହିଥିବା ବେଳେ କଂଗ୍ରେସ କହିଛି ଦୁଇ ଦଳକୁ ଚକମା ଦେଇ ଘାସିରାମ ହିଁ ନୂଆପଡ଼ାର ନୂଆ କିଙ୍ଗ ବନିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।